କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଥିବା ଅନନ୍ତ ବଳିଆ ସେବାଶ୍ରମ ପରିସରରେ ଆଜି ଏକ ବୈଦିକ ପାଠଶାଳା ଅନନ୍ତ ବଳିଆ ବୈଦିକ ବିଦ୍ୟାପୀଠମ ଶତାଧିକ ବ୍ରାହ୍ମଣ ସମୂହଙ୍କ ପବିତ୍ର ଓଙ୍କାର ଓ ବେଦଧ୍ୱନିରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ସେବାଶ୍ରମର ଟ୍ରଷ୍ଟି ପ୍ରଣବ ନନ୍ଦ ବ୍ରହ୍ମଚାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରଫେସର ସିନ୍ଧୁ ନନ୍ଦିନୀ ତ୍ରିପାଠୀ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ, ବେଦବିତ୍ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ସମାଜସେବୀ ପ୍ୟାରୀମୋହନ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ସାମ୍ପ୍ରତିକ ପରିସ୍ଥିତିରେ ବେଦର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭିକ ଭାବେ ତିନି ବ୍ରହ୍ମଚାରୀ ହରିଓମ, ପ୍ରଭୁ ଏବଂ ଜଗାକୁ ନେଇ ଉକ୍ତ ବେଦଶାଳାଟି ଆରମ୍ଭ ହୋଇଥିଲା। ସମାଜସେବୀ ଅମିୟ ରଞ୍ଜନ ରାଉତରାୟ, ବିକ୍ରମ କେଶରୀ ମହାନ୍ତି ଏବଂ ବିପିନ ବିହାରୀ ଭୋଳ ପରି ବହୁ ବଦାନ୍ୟ ବ୍ୟକ୍ତି ବ୍ରହ୍ମଚାରୀମାନଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ଉଜ୍ଜୟିନୀରୁ ପ୍ରଶିକ୍ଷିତ ବେଦାଚାର୍ଯ୍ୟ ଶଶିକାନ୍ତ ରଥ, ସ୍ୱାମୀ ଚିନ୍ମୟାନନ୍ଦ ବ୍ରହ୍ମଚାରୀ, ବେଦବିତ୍ ପ୍ରତାପ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ବେଦ ଶିକ୍ଷା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ଅଶୋକ ଦାସ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ଗ୍ରାମ ମହନ୍ତ ଡମ୍ବରୁଧର ସାମନ୍ତରାୟ, ଆଇନଜୀବୀ କେଶବ କର ପରି ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ପୀତବାସ ମହାପାତ୍ର, ଶିଶିର ରାଉତରାୟ, ପ୍ରଶାନ୍ତ ମହାପାତ୍ର, ବିକ୍ରମ କେଶରୀ ଶତପଥୀ, ପ୍ରଦୀପ ସାହୁ, ପ୍ରସନ୍ନ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଅନନ୍ତ ବଳିଆ ସେବାଶ୍ରମ ନୂଆଗଡ଼ ଜଣେ ସଦସ୍ୟ। ଆଜି ଗୋଟେ ଖୁସିର ଦିନ, ଆମ ପାଇଁ ଗର୍ବ ଏବଂ ଗୌରବର ଦିନ ଏବଂ ଏଭଳି ଏକ ଶୁଭ ମୁହୂର୍ତ୍ତରେ ସମାଜରେ ଯେତେବେଳେ ଅନେକ ବିଦ୍ୟାଳୟମାନ ଗଢ଼ି ଉଠୁଛି, ଏଠି ଏକ ବୈଦିକ ବିଦ୍ୟାପୀଠର ଉଦ୍ଘାଟନ ଉତ୍ସବ ବାବାଙ୍କର କରକମଳରେ ବା ଶ୍ରୀମଦ୍ ବାବା ବଳିଆଙ୍କ କରକମଳରେ ହେଲା। ସେଥିପାଇଁ ଆମେ ଭାରି ଆନନ୍ଦିତ, ଗର୍ବିତ ଏବଂ ଉଦ୍ଦେଶ୍ୟ ହେଉଛି ଏ ପାଠଶାଳା ଖୋଲିବାର ବୈଦିକ ବିଦ୍ୟାପୀଠର ଆବଶ୍ୟକତା ଏ ଭୋଗାବଳୀ ସଭ୍ୟତାରେ କେଉଁଠି ଅଛି। ବେଦ ହେଉଛି ଦିବ୍ୟ ସାକ୍ଷାତକାରର ଏକ ଉଦ୍ଭୁତ ଜ୍ଞାନ। ଏହି ଦିବ୍ୟ ସାକ୍ଷାତକାର ହେଉଛି ଜୀବନର ଏକ ଅଂଶ। ବେଦ ମଧ୍ୟ ଏକ ଜୀବନ, ଆଉ ବେଦ ହେଉଛି ଗୋଟେ ପରିଷ୍କୃତ ଜ୍ଞାନର ଧାରା, ଯାହାକି ଜୀବନକୁ ସରସୁନ୍ଦର କରି ଗଢ଼ି ତୋଳେ, ଜୀବନକୁ ମଧୁମୟ କରେ, ସୁଧାମୟ କରେ। ଯଦି ବ୍ୟକ୍ତିର ଜୀବନ ମଧୁମୟ ସୁଧାମୟ ହୁଏ, ତେବେ ସମାଜ ବି ସୁନ୍ଦର ସୁନ୍ଦର ହେଇଯିବ। ଆମେ ଆଜି ଯେଉଁ ସ୍ୱପ୍ନ ଦେଖୁଛୁ, ଏକ ଅସୁସ୍ଥ ସ୍ୱପ୍ନ ଦେଖୁଛୁ, ବିଶ୍ୱ ଅସୁସ୍ଥ ହେଇଗଲାଣି, ଏଇ ବେଦ ହିଁ ବିଶ୍ୱକୁ ସୁସ୍ଥ କରିବ। ଏହାରି ମାଧ୍ୟମରେ, ଏ ବିଦ୍ୟାଳୟ ମାଧ୍ୟମରେ ଯେଉଁ ସବୁ ଶିଶୁମାନେ ଏଠାରେ ଅଧ୍ୟୟନ କରିବେ, ସେମାନେ ମଧ୍ୟ କେବଳ ଅଧ୍ୟୟନ କରିବେ ନାହିଁ, ସେମାନେ ଜୀବନକୁ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ଏ ଗୋଟେ ହେଉଛି ଗୋଟେ ବଡ଼ କଥା। ବେଦ ଏକ ପୁସ୍ତକ ନୁହେଁ, ଏ ଏକ ଜୀବନ। ତେଣୁ ସେଇ ଜୀବନ ଯେତେବେଳେ ସୁସ୍ଥ ହେଇଯିବ, ତାହେଲେ ବିଶ୍ୱ ସୁସ୍ଥ ହେବ। ଏହି ଆଶା ରଖି ଯେଉଁ ସ୍ୱପ୍ନ ଆମ ବାବାଙ୍କର ଥିଲା 20 ବର୍ଷ, ତାହା ଆଜି ସାକାର ହେଇଛି, ବାସ୍ତବ ରୂପ ନେଇଛି। ତେଣୁ ଆଜି ଆମେ ସମସ୍ତେ ଏହି ମୁହୂର୍ତ୍ତରେ ଅତୀବ ଆନନ୍ଦିତ, ଯାହାକି ସମାଜକୁ ଏକ ସୁସ୍ଥ ବାର୍ତ୍ତା ଦେବ ବୋଲି ଆଶା ରଖୁଛୁ।
ରାଜକୁମାର ଜ୍ଞାନେନ୍ଦ୍ର।
ସାର୍, ଆଜି ଅନନ୍ତ ବଳିଆ
ସଭାପତି, ଆର୍ଯ୍ୟ ସମାଜ ଓଡ଼ିଶା।
ସେ ଯୋଉ ଆଜି ଅନନ୍ତ ବଳିଆ ବୈଦିକ ବିଦ୍ୟାପୀଠ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ସଂସ୍କୃତି ହେଉଛି ବେଦର ସଂସ୍କୃତି। ହଜାର ହଜାର ବର୍ଷ ତଳେ ଋଷିମାନେ ମନ୍ତ୍ର ଦ୍ରଷ୍ଟା, ମନ୍ତ୍ରର କେହି ସ୍ରଷ୍ଟା ନୁହନ୍ତି, ମନ୍ତ୍ରର ହେଉଛନ୍ତି ଦ୍ରଷ୍ଟା। ବେଦର ଯେଉଁ ମନ୍ତ୍ର ଅଛି, ତାକୁ ଦର୍ଶନ କରିଥିଲେ ଋଷିମାନେ। ସେ ଯେଉଁ ମୌଳିକ ବୃତ୍ତିରେ ଯେଉଁ ବ୍ରାହ୍ମଣ ସମାଜ ବର୍ତ୍ତମାନ ଆମ ସମାଜର ଦିଗ୍ଦର୍ଶନ ଦେଉଛନ୍ତି, ସେଇ ଆଜି ଯେତେବେଳେ ସମାଜରେ ଅଧୋପତନ ଦେଖାଦେଇଛି, ସେତିକିବେଳେ ଚିନ୍ତନ କରିଛି ଶ୍ରୀମଦ୍ ବାବାଙ୍କର ଆଦର୍ଶରେ, ବିଶେଷ ଭାବରେ ଶ୍ରୀମଦ୍ ବାବାଙ୍କ ଆଶୀର୍ବାଦରେ ଆମେ ତିଆରି କରିବାକୁ ଚାହୁଁଛୁ ଏକ ନୂତନ ଅନୁଷ୍ଠାନ। ବିଶେଷ ଭାବରେ ସେ ଅନୁଷ୍ଠାନ ବେଦ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବେଦ ଉପରେ ଅଧ୍ୟୟନ କରିବା ପାଇଁ ଏକ ଅନୁଷ୍ଠାନ ଗଠନ କରାଯାଇଛି ଶ୍ରୀମଦ୍ ବାବା ବଳିଆଙ୍କ ନାମରେ, ବେଦ ବିଦ୍ୟା ପୀଠମ ନାମରେ ସେ ଅନୁଷ୍ଠାନ। ତେଣୁ ବୈଦିକ ଜ୍ଞାନ ସହିତ ଆଧୁନିକ ବର୍ତ୍ତମାନ ବିଜ୍ଞାନକୁ ସମନ୍ୱୟ କରି ଏକ ଶିକ୍ଷା କେନ୍ଦ୍ର ଏଠି ଗଢ଼ି ଉଠିବ, ଯାହା ଯେଉଁଠି ପିଲାମାନେ ବିଜ୍ଞାନ ପଢ଼ିବେ, ତା ସହିତ ବେଦ ପଢ଼ିବେ, ତା ସହିତ ଯେଉଁ ସମାଜର ମୌଳିକ ବୃତ୍ତି, ଯାହା ବିଶେଷ ଭାବରେ ବ୍ରାହ୍ମଣମାନେ ସମାଜରେ ଯେଉଁ ଦିଗ୍ଦର୍ଶନ ଦିଅନ୍ତି, ପରମାତ୍ମାଙ୍କୁ ସନ୍ଧ୍ୟା ଉପାସନା କରିବା ସହିତ ଯେଉଁ କାର୍ଯ୍ୟ, ତାକୁ କରିବା ପାଇଁ ତାଙ୍କୁ ଏଠି ନିଶ୍ଚିତ ଭାବରେ ଅଧ୍ୟୟନରେ ତା ସହିତ ତାକୁ ବ୍ୟବହାରିକ ଭାବରେ କିଭଳି ଭାବରେ କାର୍ଯ୍ୟରେ ଲଗାଇ ପାରିବେ ସମାଜରେ, ସେ ବିଷୟରେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଉପଦେଶ ଦିଆଯିବ।